ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋତେ ଏଇ ସାଇଟରେ ନିଜର କାହାଣୀ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସୁଯୋଗ ମିଳିଛି। ମୋର ନାମ ପ୍ରୀତି। ମୋର ବୟସ ଏବେ 20 ବର୍ଷ। ଟିକେ ରଙ୍ଗରେ କଳା, କିନ୍ତୁ ହୃଷ୍ଟପୁଷ୍ଟ ଦେହ ମାଲିକାଣୀ ଅଟେ। ମୋର ପତଳିଆ ଅଣ୍ଟା ଏବଂ ଛାତି ବଡ଼ ବଡ଼। ପୁରା ଗାଁ ରେ ଚାଲିଗଲେ ଦୁହେଁ। ମୁଁ ବିବାହିତ ମୋର ଇଚ୍ଛା ବିରୋଧରେ ହେଇଯାଇଛି। 17 ବର୍ଷ ବୟସରେ କରିଦିଆଯାଇଛି। ମୋର ସୁନ୍ଦରତା ଆଉ ମୋର ଆକର୍ଷକ ଫିଗର ଦେଖି ପୁଅ ଘର ଆମଠାରୁ ଯୌତୁକ ଦାବି କରିନଥିଲେ। ମୋର ତାଙ୍କ ସହିତ ସିଧା ବାହାଘର ହୋଇଯାଇଥିଲା। ଏବଂ ସେମାନେ ବାହାଘରର ସବୁ ଖର୍ଚ୍ଚ ଉଠାଇ ଦେଇଥିଲେ। ଆଜିକି ମୋର ବାହାଘର ପାଖାପାଖି 3 ବର୍ଷ ହୋଇଗଲାଣି। ବାହାଘର 3 ବର୍ଷ ପରେ ବି ମୋର ସ୍ୱାମୀ ମୋ କୋଳରେ ଛୁଆଟିଏ ଦେଇ ପାରିନାହାନ୍ତି। ମୋ ସ୍ୱାମୀଙ୍କ ତାଙ୍କ କାମ ପାଇଁ ଘରଠାରୁ ବାହାରେ ରୁହନ୍ତି। 2-3 ମାସରେ ଥରେ ଘରକୁ ଆସନ୍ତି ଆଉ ଦିନେ ଦୁଇ ଦିନ ରହିକି ଚାଲିଯାଆନ୍ତି। ମୋ ସ୍ୱାମୀ ପିଲା ଦିନରୁ ବାହାରେ ରହି କାମ କରନ୍ତି, ସେଥିପାଇଁ ସେ ତାଙ୍କ ଯୌନ ଜୀବନରେ ବେଶୀ କିଛି ସକ୍ରିୟ ନାହାନ୍ତି। ମୋ ସ୍ୱାମୀଙ୍କ ପ୍ରୋବ୍ଲେମ ହେଲା ତାଙ୍କର ବାଣ୍ଡ ସାମାନ୍ୟ ପୁରୁଷମାନଙ୍କ ଠାରୁ ଛୋଟ ବି ଆହୁରି ଛୋଟ। ସେମାନେ ଯେତେ ସେକ୍ସ କରୁ, ମୋ ସ୍ୱାମୀଙ୍କ ଛୋଟ ବାଣ୍ଡ କାରଣରୁ ମୁଁ ସେକ୍ସ ଲାଇଫରେ କେବେ ସନ୍ତୁଷ୍ଟ ହୋଇପାରି ନାହିଁ, ଯେଉଁଥିପାଇଁ ମୁଇଁ ବହୁତ ନିରାଶ ହୋଇଥିଲି। କେବେ ଲାଗୁଥିଲା ଏମିତି ଜୀବନ ଠାରୁ ମରିଯିବାଟା ବହୁତ ଭଲ। କେବେ ମୋ ସ୍ୱାମୀ ଯେବେ ଘରକୁ ଆସନ୍ତି, ମୁଁ ଭାବେ ଆଜି ଭଲରେ ସେକ୍ସ ଆନନ୍ଦ ନେବି, କିନ୍ତୁ ତାଙ୍କ ଛୋଟ ବାଣ୍ଡ ମୋତେ ଅତି ବେଶୀରେ 5 ମିନିଟ ପାଖାପାଖି ଗରମ କରିବା ପରେ ନିଜେ ଥଣ୍ଡା ହୋଇ ଯାଆନ୍ତି, ମୋତେ ଗରମ କରି ଛାଡ଼ି ଦିଅନ୍ତି। ମୋର ଘରେ ମୋ ସ୍ୱାମୀଙ୍କ ଆଲାବା ମୋ ଶ୍ୱଶୁର ବି ରୁହନ୍ତି। ମୋ ଶ୍ୱଶୁର ଶାଶୁ ମରିଯିବା ଅନେକ ଦିନ ହୋଇଗଲାଣି, ସେଥିପାଇଁ ମୋ ଶ୍ୱଶୁର ଏବଂ ମୁଁ ଘରେ ଏକା ରହୁ। ମୋ ଶ୍ୱଶୁରଙ୍କ ବୟସ 45 ବର୍ଷ ହେବ। ସେ ଦିନସାରା କ୍ଷେତରେ କାମ କରନ୍ତି। ସୁଯୋଗ କିଛି କିଛି ଶାରୀରିକ ପରିଶ୍ରମ କରୁଥିବାରୁ ତାଙ୍କର ବଡି ଆଜି ବି ଯବାନ ଅଛନ୍ତି। ସେ ସବୁବେଳେ ଜୋଶରେ ଥାଆନ୍ତି। ମୋର ଶ୍ୱଶୁର ବହୁତ ଭଲ ଲୋକ, କିନ୍ତୁ ତାଙ୍କ ସ୍ତ୍ରୀ ଚାଲିଗଲା ପରେ କେବେ ସେ ମୋତେ ଘୁରି ଘୁରି ଦେଖନ୍ତି। ମୋ ସ୍ୱାମୀ ବି ଘରେ ରୁହନ୍ତି ନାହିଁ, ତେଣୁ ମୁଁ ବି ତାଙ୍କୁ ଘୁରି ଘୁରି ଚାହିଁଦିଏ। ଆମେ ଆମର ମାନ ସମ୍ମାନ ଆଖି ଆଗରେ ରଖି ଆମ ନଜରକୁ ଫେରେଇ ଆଣିଥାଉ। ଗୋଟେ ଦିନର କଥା, ଶଶୁରଙ୍କ କିଛି ସାଙ୍ଗ ଘରକୁ ଆସିବାର ଥିଲା। ଶଶୁର ମୋତେ କହିଲେ, ବୋହୂ, ଘରକୁ କିଛି ଅତିଥି ଆସିବେ, ତାଙ୍କ ପାଇଁ ଖାଇବା ବନେଇ ଦେବୁ। ସେଦିନ ମୁଁ ଖାଇବା ପ୍ରସ୍ତୁତ କରି ଟେବୁଲ ଉପରେ ରଖିଦେଲି। ଶଶୁରଙ୍କ ସାଙ୍ଗମାନେ ଆସିଥିବାରେ ମଦ ବୋତଲ ବି ଆଣିଥିଲେ। ସେଥିପାଇଁ ମୁଇଁ ଅନ୍ୟ ରୁମକୁ ଯାଇ ବସି ଯାଇଥିଲି। ରାତି 1ଟା ପର୍ଯ୍ୟନ୍ତ ମୋ ଶ୍ୱଶୁର ଓ ତାଙ୍କ ସାଙ୍ଗମାନେ ବସି କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ସରିବା ପରେ ତାଙ୍କ ସାଙ୍ଗମାନେ ସେମାନଙ୍କ ଘରକୁ ଚାଲିଗଲେ। ସମସ୍ତେ ଯିବା ପରେ ମୋତେ ଭଲ ଲାଗିଲା, କାରଣ ମୁଁ ଏବେ ସେ ବାସନ ଗୁଡ଼ାକ ମାଜିବା। ମୁଁ ରୁମରୁ ବାହାରି ଟେବୁଲ ପାଖକୁ ଗଲି ବାସନ ଉଠାଇବା ପାଇଁ। ମୋର ଧ୍ୟାନ ମୋ ଶ୍ୱଶୁର ଉପରକୁ ଗଲା। ସେ ଏବେ ବି ସେ ଟେବୁଲ ପାଖରେ ବସିଥିଲେ। ତାଙ୍କ ନିଦ ଆସୁଥିଲା ବୋଲି ବୋଧେ ଏହା ତାଙ୍କ ନିଦ ଲାଗୁଥିଲା, ତେଣୁ ସେ ଚାହିଁଥିଲେ ସେମିତି। ମୁଁ ବାସନ ସବୁ ଉଠେଇଛି, ମୋ ଶ୍ୱଶୁର ମୋ ହାତ ଦୁଇଟାକୁ ଧରିନେଇ। ମୁଁ ମୋର ହାତକୁ ଛଡ଼ାଇବା ପାଇଁ ଚେଷ୍ଟା କଲି। ତାଙ୍କୁ କହିଲି, ବାପା, ଏ କଣ କରୁଛ? ସେ ସେଇଆ କରୁଛି ଯାହା ଆମ ଦୁଇଜଣଙ୍କ ପାଇଁ ଦରକାର। ଏମିତି ଭିତରେ ମୋ ଶ୍ୱଶୁର ଠିଆ ହୋଇ ମୋର ଓଠକୁ କିସ୍ କରିବା ଆରମ୍ଭ କରିଦେଲେ। ତାଙ୍କର ଏଇ ଆଚାନକ କାମରେ ମୁଁ ମୋର ସବୁ ବର୍ତ୍ତନ ଛାଡ଼ିଦେଲି। ବର୍ତ୍ତନ ସବୁ ତଳେ ପଡ଼ିଗଲା। ମୁଁ କିଛି ଜାଣିପାରୁନଥିଲି କି ମୁଁ କଣ କରିବି, କିନ୍ତୁ ମୋତେ ବହୁତ ଭଲ ଫିଲ୍ ହେଉଥିଲା, କାରଣ ମୋ ଦେହରେ ଭୋକ କେବେଠାରୁ ବଢ଼ି ଚାଲିଥିଲା। ମୋ ଶ୍ୱଶୁର ବାରମ୍ବାର ମୋ ଅଙ୍ଗ ଏବଂ ଦେହକୁ ଚୁମା ଦେଇ ଚାଲିଥିଲେ। ମୁଁ ଧୀରେ ଧୀରେ ଉତ୍ତେଜିତ ହୋଇଯାଉଥିଲି। କିଛି ସମୟ ଭିତରେ ମୋ ଶଶୁର ମୋତେ ଉଠେଇ ମୋ ବେଡ ରୁମକୁ ନେଇ ଆସିଲେ। ମୋତେ ରୁମରେ ନେଇ ଯାଇ ବେଡ ଉପରେ ଶୁଆଇଦେଲେ। ମୋତେ ବେଡରେ ଶୁଆଇ ଦେଇ ଶଶୁର ନିଜେ ସମ୍ପୂର୍ଣ୍ଣ ନଙ୍ଗଳା ହେଇଗଲେ। ତାଙ୍କର ବଡ଼ ବାଣ୍ଡ, ହାଡ଼ ବାଣ୍ଡ ଦେଖି ମୁଁ କେତେ ଖୁସି ଥିଲି ସେ କଥା କହି ପାରିବି ନାହିଁ। ସେ ତାଙ୍କର କପଡ଼ା ଖୋଲି ମୋ ଆଡ଼କୁ ଆସି ମୋ ଶାଢ଼ୀ ଉଠେଇ ଉପରକୁ କରି ପ୍ରଥମେ ସେ ମୋ ପେଣ୍ଟିକୁ ଖୋଲିଦେଲେ। ମୋର ବିଆରେ ଜିଭ ଲଗାଇ ମୋର ବିଆକୁ ଚାଟିବାରେ ଲାଗିଲେ। ଏ ପର୍ଯ୍ୟନ୍ତ ମୁଁ ବହୁତ ବେଶୀ ଉତ୍ତେଜିତ ହୋଇଯାଇଥିଲି। ମୋର ନିଶ୍ୱାସ ବହୁତ ବେଶୀ ଉତ୍ତେଜିତ ହୋଇଯାଉଥିଲା। ମୋ ମୁହଁରୁ ଲଗାତାର ଆ ଆ ସାଉଣ୍ଡ ବାହାରୁଥିଲା। ଶଶୁର କିଛି ସମୟ ତାଙ୍କ ଜାଗାରେ ଠିଆ ହୋଇଗଲେ। ତାପରେ ସେ ଆସି ମୋ ମୁହଁରେ ତାଙ୍କ ବାଣ୍ଡକୁ ପୁରାଇ ଦେଲେ ଆଉ ସେ ମୋ ମୁହଁକୁ ଗେହିବାରେ ଲାଗିଲେ। ମୋତେ ବହୁତ ଭଲ ଲାଗୁଥିଲା, କାରଣ ଜୀବନରେ ପ୍ରଥମ ଥର ଏତେ ବଡ଼ ବାଣ୍ଡ ମୋ ମୁହଁରେ ପୁରେଇଛି। କିଛି ସମୟ ଭିତରେ ମୋର ଶଶୁର ମୋର ଦୁଧକୁ ଆଜାଦ କରିଦେଲେ। ଶଶୁର ମୋର ଦୁଧକୁ ଚୁଚୁମିବାରେ ଲାଗିଲେ। ଶଶୁର ବହୁତ ଡେରି ପର୍ଯ୍ୟନ୍ତ ମୋର ନିପୁଲକୁ ଚୁଷିବାରେ ଲାଗିଲେ। ମୋର ଦୁଧ ଭୁଣ୍ଡିକୁ ଶଶୁର ଚୁଚୁମି ନାଲି ପକାଇଲେ। ମୁଁ ବି ମଜା ଉଠେଇବା ପାଇଁ ଶଶୁରଙ୍କ ବାଣ୍ଡ ମୋ ଦୁଧ ଉପରେ ରଖି ଖେଳିବାରେ ଲାଗିଲି। ମଝିରେ ମଝିରେ ମୋର ଶଶୁର ମୋତେ ଉତ୍ତେଜିତ କରିବା ପାଇଁ କମେଣ୍ଟ ବି କରୁ ଚାଲିଥିଲେ ଆଉ କହୁଥିଲେ, ଆରେ ବୋହୂ, ବଡ଼ ବାଣ୍ଡ ଦ୍ୱାରା କେମିତି ଲାଗୁଛି, ମଜା ଆସୁଛି ନା? ମୁଁ, ହଁ ବାପା, ଯାହା ପୁଅ କରି ପାରିଲା ନାହିଁ ସେଇଟା ବାପା କରିଦେଲେ। ମୁଁ ଏବେ ଗେହିଦେବା ପାଇଁ ବହୁତ ଉତ୍ତେଜିତ ହେଉଥିଲି। କିଛି ସମୟ ଭିତରେ ଶଶୁର ମୋର ବିଆରେ ତାଙ୍କ ଆଙ୍ଗୁଠି ପୁରେଇ ମୋତେ ଆଙ୍ଗୁଠିରେ ଗେହିବାରେ ଲାଗିଲେ। ତାଙ୍କର ଏଇ କାମରେ ମୁଁ ଆହୁରି ଅଧିକ ଉତ୍ତେଜିତ ହୋଇଯାଉଥିଲି। ମୁଁ ବାରମ୍ବାର କହୁଥିଲି, ବାପା, ମୋତେ ଏବେ ଗେହି ଦିଅ, ମୁଁ ଆଉ ରହି ପାରୁନାହିଁ। ଶଶୁର ତାଙ୍କ ବାଣ୍ଡକୁ ଆଣି ମୋ ବିଆ ଉପରେ ବୁଲେଇବାରେ ଲାଗିଲେ। ବୋଧହୁଏ ସେ ମୋତେ ତଡ଼ପେଇବା ପାଇଁ ଚାହୁଁଥିଲେ। କିଛି ସମୟ ପରେ ସେ ତାଙ୍କର ବାଣ୍ଡର ତୋପାକୁ ମୋ ବିଆରେ ପୁରେଇ ଆଗପଛ କରିବାରେ ଲାଗିଲେ। ପୁଣି ଅଚାନକ ସେ ତାଙ୍କର ବାଣ୍ଡକୁ ମୋ ବିଆ ଭିତରେ ପୁରେଇ ଦେଲେ। ସେ ଆଚାନକ ମୋ ବିଆରେ ବାଣ୍ଡ ପୁରେଇ ଦେବାରୁ ମୋ ଉଚୁକି ବାହାରି ଆସିଲା। ସେ ଏବେ ମୋର ବିଆରେ ତାଙ୍କର ବାଣ୍ଡକୁ ଆଗପଛ କରିବାରେ ଲାଗିଲେ। ମୋତେ ଏବେ ବହୁତ ମଜା ଆସୁଥିଲା। କିଛି କ୍ଷଣି ପାଇଁ ମୋତେ ଲାଗିଲା କି ବୋଧେ ହୁଏ ମୁଁ ସ୍ୱର୍ଗରେ ଯାଉଛି। କିଛି ସମୟ ଏମିତି ଗେହିବା ପରେ ଶଶୁର ମୋତେ ତାଙ୍କ ପାପୁଲିରେ ଟେକି ଧରି ମୋତେ ତଳ ଉପର କରି ଗେହିବାରେ ଲାଗିଲେ। ମୋର ପୂରା ଜୀବନରେ ମୋତେ ଏତେ ମଜା କେବେ ଆସିନଥିଲା। କିଛି ସମୟ ପରେ ଶଶୁର ଝଡ଼ି ଯିବା ପରେ ଏବଂ ତାଙ୍କ ଗାଢ଼ା ବୀର୍ଯ୍ୟ ମୋ ବିଆରେ ଛାଡ଼ିଦେଲେ। ମୋର ଶଶୁରଙ୍କ ପାଇଁ ବାହାଘର 3 ବର୍ଷ ପରେ ବି ମୁଁ ସନ୍ତୁଷ୍ଟ ହେଇପାରିଲି। ସେଦିନ ମୋର ଶଶୁର ଏବଂ ମୁଁ ସକାଳ 5ଟା ପର୍ଯ୍ୟନ୍ତ ଆଉ ଦୁଇଥର ସେକ୍ସ କରିଲୁ। ସେଦିନ ପରେ ମୁଁ ଓ ମୋ ଶଶୁର ସପ୍ତାହକୁ ଦୁଇଥର ନିଶ୍ଚୟ ସେକ୍ସ କରୁ। ଏବେ ମୋତେ ମୋର ସ୍ୱାମୀଙ୍କ ଆଉ ଆବଶ୍ୟକ ପଡୁନାହିଁ। ଏବେ ମୋର ଜୀବନ ବହୁତ ଭଲରେ ଚାଲିଛି। ଏବେ ମୁଁ ମୋର ଶଶୁରଙ୍କ ପାଇଁ ୪ମାସର ଗର୍ଭବତୀ ଅଛି।